ରାଷ୍ଟ୍ରୀୟ ଏକତା ଅଭିଯାନ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣିଛେ। ତ ସେ ଦୃଷ୍ଟିରୁ ଯେଉଁ ଐତିହାସିକ ଭୁଲର ଏକ ସଂଶୋଧନ ହେଇଛି, ସମ୍ବିଧାନ ସଂଶୋଧନ ହେଇଛି, ଆଜି ଆମେ ସମସ୍ତେ ସେ ବିଷୟରେ ଜାଣିଛେ। ଅଗଷ୍ଟ 5 ଆଉ 6 2 ଦିନର ବିତର୍କ, ଏଠି ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ତ ସେ ଦୃଷ୍ଟିରୁ ଇଏ ଯେଉଁ ରାଷ୍ଟ୍ରୀୟ ଏକତା ଅଭିଯାନ, ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ୍, ଏ ସମ୍ବନ୍ଧରେ ଏ ଅଭିଯାନକୁ ଆମେ ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀଙ୍କ ପାଖରେ ପହଞ୍ଚେଇବା ଆର ହେଉଛି ଉଦ୍ଦେଶ୍ୟ। ତ ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଓଡ଼ିଶା ପ୍ରଦେଶର ନିଷ୍ପତ୍ତି ଅନୁସାରେ ଓଡ଼ିଶାର ରେଭିନ୍ୟୁ ଡିଷ୍ଟ୍ରିକ୍ଟ 30ଟି ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। କିଛି ଜିଲ୍ଲାରେ ମଧ୍ୟ ହେଇସାରିଲାଣି କାର୍ଯ୍ୟକ୍ରମ। 25 ଏବଂ 26 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ସମାପ୍ତ କରାଯିବ। ତ ଆର ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣିଛେ। ସେ ଦୃଷ୍ଟିରୁ ଆଜି ଓଡ଼ିଶା ପ୍ରଦେଶର ସଭାପତି ସାଂସଦ ମାନନୀୟ ବସନ୍ତ ପଣ୍ଡା ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଆଜିକାର ଏହି ଉତ୍ସବକୁ ସ୍ୱାଗତ ଭାଷଣ ଦେବା ପାଇଁ, ସ୍ୱାଗତ କରିବା ପାଇଁ, ସ୍ୱାଗତ ଭାଷଣ ରଖିବା ପାଇଁ ଅନୁରୋଧ କରୁଛି ମାନ୍ୟ ବସନ୍ତ ଭାଇ।
କହିବାର କିଛି ନାହିଁ। ଏ ରାଷ୍ଟ୍ରୀୟ ଏକତାର କାର୍ଯ୍ୟ ପ୍ରାରମ୍ଭ କରିଥିଲେ ଭାରତ ରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିନ୍ତୁ କିଛି ବାକି ରହିଯାଇଥିଲା। ଆର୍ ସେ ବାକି କାମକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଅନନ୍ୟ ସହଯୋଗୀ ଅମିତ ଶାହା 370 ଧାରା କାଶ୍ମୀରର ଏବଂ 35A ଉଚ୍ଛେଦ କରିକରି ସେଇ ଏକତାକୁ ପୂର୍ଣ୍ଣାଙ୍ଗତା ଆଡ଼କୁ, ଅଖଣ୍ଡତା ଆଡ଼କୁ ନେଇଯାଇଥିବାରୁ ନିଶ୍ଚିତ ରୂପରେ ସେମାନେ ସାଧୁବାଦର ପାତ୍ର ଏବଂ ଏହା 70 ବର୍ଷ ପରେ ହେଇପାରିଲା। ଏଥିପାଇଁ ଆମ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ରହିବା କଥା। ପ୍ରତ୍ୟେକ ଦେଶଭକ୍ତ ଆଜି ଗର୍ବିତ ଏବଂ ସମ୍ମାନିତ ଯେ ଆଜି ଯେଉଁ କାଶ୍ମୀରକୁ ବିଚ୍ଛିନ୍ନତାର ମଞ୍ଜି ବୁଣିବା ପାଇଁ ପ୍ରୟୋଗ କରାଯାଇଥିଲା, ତାହା ଏକତାର ସ୍ୱରୂପ ନେଇକରି ଭାରତର ଅଭିନ୍ନ ଅଙ୍ଗ ରୂପରେ ଅଗଷ୍ଟ 5 ଆଉ 6 ତାରିଖ ଦିନ ରାଜ୍ୟସଭା ଏବଂ ଲୋକସଭାରେ ନିଷ୍ପତ୍ତି ଫଳରେ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ସମ୍ଭବ ହେଇଛି। ୟାର ଉପରେ ଅନ୍ୟାନ୍ୟ ବକ୍ତା ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖିବେ। ଆସନ୍ତୁ, ରାଷ୍ଟ୍ରୀୟ ଏକତା ଜନଜାଗରଣ ଅଭିଯାନରେ ଆମେ ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ପରିକଳ୍ପନା ଦେଖୁଥିଲୁ, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରି ନିଜର ନିଜର ଯୋଗଦାନ ଦେବା, ଅବଦାନ ଆମେ ନିଜର ପ୍ରସ୍ତୁତ କରିବା ଏବଂ ଆଗାମୀ ଦିନରେ ଭାରତ ମାତା ତେରା ବୈଭବ ଅମର ରହେ ମା, ହମ୍ ଦିନ ଚା ରହେ ନା ରହେ, ଏ ସଂକଳ୍ପରେ ତାର ସନ୍ତାନମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକରି ଦେଶ ପାଇଁ ସମର୍ପିତ ଜୀବନ ଯାପନ କରନ୍ତୁ, ଏଭଳି ଆଗ୍ରହ କରିକରି, ନିବେଦନ କରିକରି, ପ୍ରାର୍ଥନା କରିକରି ପୁନର୍ବାର ମଞ୍ଚାସୀନ ନେତୃମଣ୍ଡଳୀଙ୍କୁ ଏବଂ ସଭାଗାରରେ ଉପସ୍ଥିତ ଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ କରିକରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି।
ଆଜି ଯେଉଁ ଅବସରରେ ଆମେ ଏଠି ଏକଜୁଟ ହେଇଛୁ, ଏଇଭଳି 370ଟି କାର୍ଯ୍ୟକ୍ରମ କରାଯାଉଛି ସାରା ଦେଶରେ। 370ଟା ମିନିମମ୍, କିନ୍ତୁ ଅଧିକାଂଶ ଜାଗାରେ ତାଠୁ ଅଧିକ କରାଯାଉଛି। ଓଡ଼ିଶାରେ ଯେମିତି 15ଟି ଏଭଳି ପ୍ରୋଗ୍ରାମ ହେବାର ଅଛି। ମୁଁ ଧନ୍ୟବାଦ ଜଣାଉଛି ଆମର ଓଡ଼ିଶା ଜନଜାଗରଣ ଟିମ୍, ଯେଉଁଟାକି ସମୀର ଭାଇ ଲିଡ୍ କରୁଛନ୍ତି, ଯେ ସେ 15ଟା ଜାଗାରେ 30ଟା ଏଭଳି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଐତିହାସିକ ନିଷ୍ପତ୍ତିଟି ନିଆଯାଇଛି ଏବଂ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଇଛି, ତାକୁ ଲୋକଙ୍କ ପାଖରେ ମେସେଜଟା ପହଞ୍ଚାଇବା ପାଇଁ ବୁଦ୍ଧିଜୀବୀମାନଙ୍କ ପାଖରେ, ଯେଉଁମାନେ ଓପିନିଅନ ମେକର, ତାଙ୍କ ପାଖରେ ଆଗ ପହଞ୍ଚାଇବାର ଅଛି। ଏବଂ କେବଳ ଯେଉଁମାନେ ଆମ ଚିନ୍ତାଧାରାର ବୁଦ୍ଧିଜୀବୀ କେବଳ ସେମାନେ ନୁହଁ, ସବୁ ପ୍ରକାର ବୁଦ୍ଧିଜୀବୀ ଯେଉଁମାନେ ଓପନ୍ ମାଇଣ୍ଡ ଅଛନ୍ତି, ଯାହା ସାଙ୍ଗେ କଥା ହେଇ ହେବ। କିଛି ଲୋକଙ୍କର ଗୋଟେ ଧାରଣା ଅଛି ଯେ ନିଷ୍ପତ୍ତି ଠିକ୍ ଥିଲା, କିନ୍ତୁ ଯେଉଁ ପ୍ରକାରର କରାଗଲା ସେଟା ଠିକ୍ ନୁହଁ। ଏଇଟା ଭୁଲ ଧାରଣା। ୟା ବିଷୟରେ ଆଜି ଆଲୋଚନା କରାଯିବ। କିନ୍ତୁ ପ୍ରଥମ ଯେଉଁ ନିଷ୍ପତ୍ତିଟି ନିଆଗଲା ତା ବିଷୟରେ ମୁଁ ଦ୍ୱିପଦ କହିବା ପାଇଁ ଚାହିଁବି। ଏଇଟା 72 ବର୍ଷ ଆଗରୁ କରିବାର ଥିଲା, କାରଣ ଯେଉଁ ପରିସ୍ଥିତିରେ ଯେଉଁ ନିୟମ ଅନୁଯାୟୀ ଜାମ୍ମୁ କାଶ୍ମୀର ଏକ୍ସିଡ୍ କଲା ଟୁ ୟୁନିୟନ ଅଫ୍ ଇଣ୍ଡିଆ, ସେଇ ଏକା ନିୟମ, ସେ ଏକା ପରିସ୍ଥିତି ସବୁ ପ୍ରିନ୍ସଲି ଷ୍ଟେଟ୍ମାନଙ୍କୁ ଆପ୍ଲାଏ କରିଥିଲା। ତେଣୁକରି ତାର ଯେଉଁ ଲେଜିଟିମେସି କୁହାଯାଏ କିମ୍ବା କନଷ୍ଟିଟ୍ୟୁସନାଲିଟି କୁହାଯାଏ, ସେଥିରେ କିଛି ଆମର କମଜୋର ନଥିଲା। ତେଣୁକରି ଆମେ କ'ଣ ପାଇଁ ଦାବିଟା ଜୋରରେ ରଖିଲୁ ନାହିଁ, କ'ଣ ପାଇଁ ପୁରା ଜାମ୍ମୁ ଆଣ୍ଡ କାଶ୍ମୀରକୁ କବ୍ଜା ନେଲୁ ନାହିଁ, ସେଟା ଇତିହାସ ଆପଣ ଜାଣିଛନ୍ତି। କିନ୍ତୁ ଏଇଟା ଯେଉଁ ହିଷ୍ଟୋରିକାଲ ବ୍ଲଣ୍ଡର କରେକ୍ଟ କରାଯାଉଛି, ତା ପାଇଁ ଆମର ଯେ ଭାରତୀୟ ଜନସଂଘର ଯିଏ ଫାଉଣ୍ଡର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ସେ ତାଙ୍କ ଜୀବନ ବଳିଦାନ ଦେଇଥିଲେ। କିନ୍ତୁ ଆମର ଗୋଟେ ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଏଇଟା ଆମ ପାର୍ଟି ପାଇଁ କେବଳ କରାଯାଉନି, ଏଇଟା ଦେଶ ପାଇଁ କରାଯାଉଛି, ଆମ ରାଷ୍ଟ୍ର ପାଇଁ କରାଯାଉଛି। ଯଦିଓ Shyama Prasad Mukherjee made the highest sacrifice, କିନ୍ତୁ ଅନ୍ୟ ନେତାମାନେ ମଧ୍ୟ ଯେଭଳି କି ଡକ୍ଟର ଆମ୍ବେଦକର, ଯେଭଳି କି ଲୋହିଆ ମଧ୍ୟ ଧାରା 370କୁ ବିରୋଧ କରିଥିଲେ। ଆମ ଦେଶ ପାଇଁ ଏଇଟା କରାଯାଉଛି, ଏଇ ମେସେଜଟା ପ୍ରଥମ ପହଞ୍ଚାଇବାର ଅଛି। ଧାରା 370ର ଆଶ୍ରୟ ନେଇକି ଯେଉଁ ପ୍ରକାର ବିଚିତ୍ର ଭାବରେ ସେଠି ରାଜ ଚାଲିଥିଲା, ଯାହା ଜରିଆରେ ଭାରତର ସଂସଦରେ ଯେଉଁ ବିଭିନ୍ନ ଆଇନ ପାସ୍ କରାଯାଉଥିଲା, ସେଟା ତା ଦେହରୁ 106ଠୁ ଉର୍ଦ୍ଧ୍ୱ ଲାଗୁ ହେଉନଥିଲା। କେତେ ବୟସରେ ବିବାହ ହେବା ଉଚିତ ମିନିମମ୍, ମହିଳାମାନଙ୍କର ଅଧିକାର କ'ଣ, ଦଳିତମାନଙ୍କର ଅଧିକାର କ'ଣ, ଏଗୁଡ଼ା ଲାଗୁ ହେଉନଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଧାରା 370 ଯୋଗୁଁ ସେଟା ଲାଗୁ ହେଉନଥିଲା। ସେଭଳି ସୁପ୍ରିମକୋର୍ଟର କେତେ ଗୁଡ଼ିକ ଜଜମେଣ୍ଟ ଲାଗୁ ହେଉନଥିଲା। ତ ୟା ଉପରେ ତ ଆଜି ଆଲୋଚନା ହେବ। ମୁଁ ଶେଷ କରିବା ଆଗରୁ ଟିକେ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେଉଁମାନଙ୍କର ଧାରଣା ଥାଇପାରେ ଯେ ହଁ ନିଷ୍ପତ୍ତିଟା ଠିକ୍ ହେଲା, କିନ୍ତୁ ଯେଉଁ ପ୍ରକାର ହେଲା ସେଟା ଠିକ୍ ନୁହଁ, ଭୁଲ ଧାରଣା। ଆପଣ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ unfinished part of partition, unfinished part of independence. ଏଇ ନିଷ୍ପତ୍ତିଟି ଇଣ୍ଡିପେଣ୍ଡେନ୍ସ ସମୟରେ, ସ୍ୱାଧୀନତା ସମୟରେ ନେବାର ଥିଲା, ଯେଉଁଟାକି 72 ବର୍ଷ ପରେ ବିଳମ୍ବରେ ନିଆଯାଉଛି। ସେତେବେଳେ ମଧ୍ୟ ମନେ ରଖନ୍ତୁ ଏତେ ହିଂସାକାଣ୍ଡ ଘଟୁଥିଲା ଯେ ବିଭିନ୍ନ ଜାଗାରେ, ପଞ୍ଜାବରେ, ରାଜସ୍ଥାନରେ, ଗୁଜୁରାଟରେ, ଦିଲ୍ଲୀରେ, ବେଙ୍ଗଲରେ ଏଭଳି ପ୍ରିଭେଣ୍ଟିଭ ଡିଟେନସନ ଏବଂ ରେଷ୍ଟ୍ରିକ୍ସନ୍ସ କରାଯାଇଥିଲା। କେହି ତାକୁ ବିରୋଧ କରୁନଥିଲେ, କାରଣ ଜାଣିଥିଲେ ଯେ ସେଇ ସମୟରେ ଏଇଟା ଆବଶ୍ୟକତା ଥିଲା ଶାନ୍ତି ମେଣ୍ଟେନ୍ କରିବା ପାଇଁ। ସେଇ ଦୃଷ୍ଟିରେ ଦେଖିଲେ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଏଭଳି ପ୍ରିଭେଣ୍ଟିଭ ଡିଟେନସନ କିମ୍ବା ରେଷ୍ଟ୍ରେଣ୍ଟ ରଖାଯାଇଛି, ଏହାର ଆବଶ୍ୟକତା ଅଛି ଏବଂ ଏଇଟା ସଫଳ ମଧ୍ୟ ହେଇଛି। ସେଭଳି କିଛି ବଡ଼ ହିଂସାକାଣ୍ଡ ହେଇନାହିଁ ଏବଂ ହେବ ନାହିଁ ମଧ୍ୟ। ଧୀରେ ଧୀରେ ଏଗୁଡ଼ା ସବୁ ଉଠାଯାଉଛି। ଏବେ ପୁରା ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବଂ ଲଦାଖରେ ଲ୍ୟାଣ୍ଡଲାଇନ୍ ଲାଗୁ ହେଲାଣି, ଜାମ୍ମୁରେ ମୋବାଇଲ କାମ କଲାଣି, କାଶ୍ମୀରରେ କିଛି ଏରିଆରେ ଟିକେ ରେଷ୍ଟ୍ରିକ୍ସନ୍ସ ଅଛି, ଧୀରେ ଧୀରେ ଏଗୁଡ଼ା ଉଠାଯିବ। ଶେଷରେ ମୁଁ କେବଳ ଆପଣଙ୍କୁ ଏତିକି କହିବି ଯେ ଆମ ସମ୍ବିଧାନ ଅନୁଯାୟୀ ଏକ୍ଜାକ୍ଟଲି ଯାହା ଅଛି ପ୍ରୋସିଜିଅର 370କୁ ଆମେଣ୍ଡ କରିବା ପାଇଁ, ଏକ୍ଜାକ୍ଟଲି ସେଇ ପ୍ରୋସିଜିଅର ଫଲୋ କରାଯାଇଛି। ଆଗରୁ ମଧ୍ୟ କେତେ ଥର 370କୁ ଆମେଣ୍ଡ କରାଯାଇଥିଲା, ଯେଭଳି କି ମୂଳରୁ ଆମ ଇଲେକ୍ସନ କମିଶନର ଅଧିକାର ନଥିଲା ଜାମ୍ମୁ ଆଉ କାଶ୍ମୀରରେ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ, ସେଇଟା ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେଭଳି କେତେ ଗୁଡ଼ିକ ହେଇଛି ଏବଂ ଯେଉଁମାନେ ଆଜି ୟାକୁ ବିରୋଧ କରୁଛନ୍ତି ଯେ ଠିକ୍ ଉପାୟରେ କରାଯାଇ ନାହିଁ, ସେଇମାନେ ହିଁ ଯେଉଁ ପ୍ରେସିଡେଣ୍ଟ ସେଟ୍ କରିଥିଲେ ଏବଂ କନଷ୍ଟିଟ୍ୟୁସନରେ ଯାହା ଲେଖାଯାଇଛି ଏକ୍ଜାକ୍ଟଲି ସେଇ ଅନୁଯାୟୀ କରାଯାଇଛି। ଏଥିରେ କିଛି ସର୍ଟ କମିଂ ନାହିଁ, କମା ଫୁଲ ଷ୍ଟପ୍। ମୁଁ ଆପଣଙ୍କୁ ଏତିକି କେବଳ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ ଏଇଟା ଏମିତି ତରତରିଆ କରାଯାଏନି, ୟାକୁ ବହୁତ ପ୍ରପରଲି ପ୍ଲାନିଂ କରିକି କରାଯାଇଛି। ଆମକୁ ଜଣାଥିଲା ଯେ ନିଶ୍ଚିତ ଭାବରେ କିଛି ନା କିଛି ବର୍ଗର ଲୋକ କିଛି ୟାକୁ ଚ୍ୟାଲେଞ୍ଜ କରିବେ ଏବଂ ଚ୍ୟାଲେଞ୍ଜ କରା ମଧ୍ୟ ଯାଇଛି, ସୁପ୍ରିମକୋର୍ଟକୁ ଯାଇଛି, ସୁପ୍ରିମକୋର୍ଟରେ ଫାଇନାଲ ନିଷ୍ପତ୍ତି ହେବ। ତାକୁ ଆଣ୍ଟିସିପେଟ୍ କରିକି ଲିଗାଲି ଯେମିତି କିଛି ତ୍ରୁଟି ନ ରହିବ, ଟିକି ନିକି କରି କମା ଫୁଲ ଷ୍ଟପ୍ ଫଲୋ କରିକି କରାଯାଇଛି। ତ ସେଇ ଡିଟେଲଟା ବି ଆପଣଙ୍କୁ ମିଳିବ। ଶେଷରେ କେବଳ ଏତିକି କହିବି, ପୁରା ଆପଣ ଯଦି ଦେଖିବେ ଦୁନିଆ ସାରା ସବୁ ଗୋଟେ କି ଦୁଇଟା ଦେଶ ଛାଡ଼ିଦେଲେ, ଯେଉଁମାନଙ୍କର ସ୍ୱାଭାବିକ ଯେ ସେମାନେ ଆମକୁ ବିରୋଧ କରିବେ, ତାଙ୍କୁ ଛାଡ଼ିଦେଲେ ସମସ୍ତେ ଆମକୁ ଏଥିରେ ସମର୍ଥନ ଦେଉଛନ୍ତି। ଏଇଟା ଆମର ଇଣ୍ଟରନାଲ ମ୍ୟାଟର ବୋଲି କହୁଛନ୍ତି। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପାକିସ୍ତାନ ଉଦ୍ୟମ କରିଥିଲା ଏହାର ଓପନ୍ ଡିସ୍କସନ୍ ହେବା ପାଇଁ, ତାଙ୍କୁ ସେଟା ଦିଆଗଲା ନାହିଁ। କ୍ଲୋଜ୍ ଡୋରରେ ଗୋଟେ କି ଦୁଇଟା ଦେଶ ଛାଡ଼ିଦେଲେ ସମସ୍ତେ ଆମ ସମର୍ଥନରେ ଭୋଟ କଲେ, କହିଲେ ଯେ ତମର ଯାହା ଅଛି ଡିସ୍ପ୍ୟୁଟ୍ ଇଣ୍ଡିଆ ସହିତ, ସିଧା ତମେ ଇଣ୍ଡିଆ ସହିତ କଥା ହୁଅ, ଏଇଟା ଆନ୍ତର୍ଜାତିକ କ୍ଷେତ୍ରରେ କିଛି ହେବ ନାହିଁ। ଏବଂ ସେଭଳି ମଧ୍ୟ ରାଜ୍ୟ ଦେଶ, ମିଡଲ ଇଷ୍ଟ ଯେଉଁ ଦେଶମାନେ, ଯେଉଁମାନେ ଇତିହାସରେ ଯଦି ଆପଣ ଦେଖିବେ, ଜାମ୍ମୁ କାଶ୍ମୀର ମୁଦ୍ଦା ଉପରେ ସବୁବେଳେ ଆମ ବିରୋଧରେ ଭୋଟ ଦେଇଛନ୍ତି ୟୁନାଇଟେଡ୍ ନେସନ୍ସରେ, ଏଇଥର ଆମ ସପୋର୍ଟରେ ଦେଇଛନ୍ତି ଏବଂ ଆମ ପ୍ରଧାନମନ୍ତ୍ରୀଙ୍କୁ ପୁରସ୍କୃତ କରୁଛନ୍ତି ଏହି ସମୟରେ। ମୁଁ ଏତିକି କହିକି ଖାଲି କହିବି ଯେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଏଟା ସମ୍ଭବ ହେଇଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଗୁଁ ଏବଂ ଆମର ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ ଯୋଗୁଁ। ଏଇଟା କିନ୍ତୁ କେବଳ ଆମ ପାର୍ଟି ପାଇଁ ନୁହଁ, ଦେଶ ପାଇଁ ନିଆଯାଇଛି। ଏ ମେସେଜଟି ପୁରା ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆମର ଏକ କର୍ତ୍ତବ୍ୟ ନାଗରିକ ଭାବରେ।
ଭାରତ ସରକାରଙ୍କର ଏ ଐତିହାସିକ ପଦକ୍ଷେପ 370 ଏବଂ 35 ଉଚ୍ଛେଦରେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା ଏବଂ ଅସମ୍ଭବର ମହାନାୟକ ରୂପରେ ଦୁଇ ଜଣ ଜନନେତା, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କୁ ଗୋଟେ ପ୍ରକାର ସମ୍ବର୍ଦ୍ଧନା ସମସ୍ତେ ହୃଦୟରେ କଲେ। କିନ୍ତୁ ଭାରତରେ କିଛି ଲୋକ ବଡ଼ ପୀଡ଼ା ଅନୁଭବ କଲେ। ଯେଉଁମାନେ ପୀଡ଼ା ଅନୁଭବ କଲେ, ସେମାନଙ୍କ ପୀଡ଼ାର କାରଣ ସମସ୍ତଙ୍କୁ ଜଣାଅଛି। ଯେଉଁମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ସମର୍ଥନ କରୁଥିଲେ, ଯେଉଁମାନେ ଦେଶର ଦରିଦ୍ର କରଦାତାଙ୍କ ପଇସାରେ ଜେଏନ୍ୟୁରେ, ଦିଲ୍ଲୀରେ 50 50 ସେଣ୍ଟ୍ରାଲ ୟୁନିଭର୍ସିଟିରେ ବିଳାସ ବ୍ୟସନରେ ମାଗଣାରେ ପାଠ ପଢ଼ିକିରି ଆସିଥିଲେ, ଆଉ ତାଙ୍କ ଭିତରୁ ଯେଉଁ କେତେ ଜଣ ବଚ୍ଚା ଯେଉଁମାନେ କହୁଥିଲେ "भारत को टुकड़ा टुकड़ा करने तक हमारा जंग जारी रहेगा", ଯେଉଁମାନେ କହୁଥିଲେ "अफजल गुरु जिंदाबाद, पाकिस्तान जिंदाबाद, हमें शर्मिंदा है कि अफजल तेरा कातिल जिंदा है", ଏଇମାନେ ଆଉ ଆଙ୍କର ପୃଷ୍ଠପୋଷକମାନେ ବଡ଼ ବିଚଳିତ ହେଇଗଲେ। ଆଙ୍କ ଭିତରୁ ଅଧିକାଂଶ ପାକିସ୍ତାନରୁ ଆସୁଥିବା କଳା ଟଙ୍କାର ସ୍ରୋତରେ ଉଦ୍ବୁଦ୍ଧ ଥାନ୍ତି, ଉବୁଟୁବୁ ଥାନ୍ତି। ଯେଉଁମାନଙ୍କ ଚେର କାଟି ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ସେ ସ୍ରୋତ ବନ୍ଦ ହେଇଛି ବୋଲି ବଡ଼ ବିଚଳିତ ହେଇଯାଇଛି। ଯେମିତି ପାଗଳ ରୋଗୀ ବେଳେବେଳେ ପ୍ରଳାପ କରେ, ସେମିତି ବି ପ୍ରଳାପ କରୁଛନ୍ତି। ଦୁନିଆ ଲୋକ ହସୁଛନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ, ଦେଶ ସ୍ୱାଧୀନତା ହେବା ପୂର୍ବରୁ ଆମର ମୂର୍ଦ୍ଧନ୍ୟ ନେତାମାନେ ଆମକୁ ଆଶ୍ୱସ୍ତ କରିଥିଲେ। ଆମର ପୂଜନୀୟ ବାପୁ ସେ ମଧ୍ୟ କହିଥିଲେ, "My whole soul rebels against the idea of partition. India will be divided on my dead body." ତାଙ୍କ ଡେଡ୍ ବଡି ଉପରେ ଦୁନିଆ ଦେଖିଲା, ବାପୁ ଅସହାୟ କଲିକତାରେ କାନ୍ଦୁଥିଲେ। ଦେଶ ଦ୍ୱିଖଣ୍ଡ ହେଇଗଲା ଏବଂ ଦେଶ ଦ୍ୱିଖଣ୍ଡ ହେଲା ବେଳେ ସ୍ୱାଧୀନତାର ପ୍ରଥମ ଶଙ୍ଖନାଦ ଯେଉଁଠି ମାଷ୍ଟର ଦା କରିଥିଲେ, ଚଟ୍ଟଗ୍ରାମ, ସେ ଚାଲିଗଲା। ଗୁରୁ ନାନକଙ୍କ ଜନ୍ମସ୍ଥାନ ନନକାନା ସାହେବ ଚାଲିଗଲା। ଭାରତର ଗୋଟେ ପ୍ରମୁଖ ଅଞ୍ଚଳ ଚାଲିଗଲା। ସିନ୍ଧୁ ନଦୀ, ଯାହା ପାଇଁ ଆମେ ହିନ୍ଦୁ ବୋଲଉଛୁ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା କହୁଛୁ, ସେ ଆଜି ଆମ ପାଖରେ ନାହିଁ। ପଞ୍ଜାବ ପ୍ରଦେଶ ଖଣ୍ଡିତ ହେଇଗଲା, ସିନ୍ଧୁ ପ୍ରଦେଶ ଚାଲିଗଲା, ବେଲୁଚିସ୍ତାନ ଚାଲିଗଲା, ସୀମା ପ୍ରାନ୍ତ ଚାଲିଗଲା। ଏତିକିରେ ସୀମିତ ହେଲା ନାହିଁ। ତାପରେ ରକ୍ତ ନଦୀ ବହିଲା। ଭାରତକୁ ଲୋକମାନଙ୍କର କଟା ସ୍ତନ, କଟା ଗୋଡ଼ ହାତ ଆସିଲା। କ୍ୟଁ? ଯେତେବେଳେ ଯେତେବେଳେ ଦେଶ ବିଭାଜନକୁ, ରକ୍ତପାତକୁ ଆଭଏଡ କରିବା ପ୍ଲିରେ କରାଯାଇଛି, ସେତେବେଳେ ଗୋଟେ ମହାରକ୍ତପାତ ହେଇଛି। ହସ୍ତିନା ଇନ୍ଦ୍ରପ୍ରସ୍ଥ ଭାଗ କରିଥିଲେ ପିତାମହ ଭୀଷ୍ମ ରକ୍ତପାତକୁ ଆଭଏଡ କରିବା ପାଇଁ, ଭାଇ ଭାଇ ଭିତରେ ସୌହାର୍ଦ୍ଦ୍ୟ ରଖିବା ପାଇଁ। ହେଲା ନାହିଁ। ପୃଥିବୀ ବୀର ଶୂନ୍ୟ ହେଇଗଲା, ଧରା ବକ୍ଷ ନର ରକ୍ତରେ ପ୍ଲାବିତ ହେଇଗଲା। ଦେଶ ବିଭାଜନ କରାଗଲା ଏଇ ପ୍ଲିରେ ଯେ ଆମେ ରକ୍ତପାତକୁ ଆଭଏଡ କରିବୁ। ହେଲାନି। ଆମେ ବିଚାର କଲେ ଜାଣିପାରିବା ଯେ ଭାରତକୁ ଆର୍ଥିକ ଆଧାରରେ, ରାଜନୈତିକ ଆଧାରରେ ଅଥବା ଭୌଗୋଳିକ ଆଧାରରେ ବିଭକ୍ତ କରାଯାଇ ନାହିଁ। ଭାରତକୁ ବିଭକ୍ତ କରାଯାଇଛି ସାମ୍ପ୍ରଦାୟିକ ଆଧାରରେ। ଆଉ ଯେଉଁମାନେ ବିଭକ୍ତ କଲେ, ସେମାନେ ନିଜକୁ ଧର୍ମ ନିରପେକ୍ଷ କହୁଛନ୍ତି, ଆଉ ଯେ ଅଖଣ୍ଡ ଭାରତର ପ୍ରବକ୍ତା ତାକୁ ସାମ୍ପ୍ରଦାୟିକ କହୁଛନ୍ତି। ୟାଠୁ ବଡ଼ ବିଡ଼ମ୍ବନା କଣ ହେଇପାରେ? Partition is a fantastic nonsense, is the most impracticable proposition କହୁଥିବା ଆମ ମୂର୍ଦ୍ଧନ୍ୟ ନେତାମାନଙ୍କ ଆଖି ଆଗରେ it became the most practicable reality. ଆଉ ଏ ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ଭୋଗୁଛୁ। ଭାରତର ଅନ୍ତର୍ବାହ୍ୟ ସୁରକ୍ଷାକୁ ବିପନ୍ନ କରାଯାଇଛି।
ଆମ ଯବାନ ମରୁଛନ୍ତି, ଆମ ମା ଭଉଣୀ ବିଧବା ହେଉଛନ୍ତି, ପ୍ରତିଦିନ ଏ କାମ ଚାଲିଛି। ଥରେ ସିଭିଲ ୱାର ହେଇଥାନ୍ତା। ଆମେରିକାର ରାଷ୍ଟ୍ରପତି ନିଗ୍ରୋ ଆଉ ହ୍ୱାଇଟ୍ ମାନଙ୍କ ଭିତରେ ବିବାଦରେ ଦେଶ ବିଭାଜନ ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ନାକଚ କରିଦେଲେ। ନୋ, ସିଭିଲ ୱାର ହେବ, ସ୍ୱୀକାର କଲେ ସିଭିଲ ୱାର। ସିଭିଲ ୱାର ହେଇଗଲା, ୱାନ୍ସ ଫର ଅଲ୍ ପ୍ରୋବ୍ଲେମ ସେଟଲମେଣ୍ଟ ହେଇଥାନ୍ତା। 1947 ମସିହାରେ ଗୃହଯୁଦ୍ଧ, କିଛି ପ୍ରୋବ୍ଲେମ ହେଇନଥାନ୍ତା, ଆଜି ଭାରତ ଶାନ୍ତିରେ ଥାନ୍ତା। ଆମେ ତାହା କରିବାକୁ ଦେଲୁନି, କାରଣ ନିହିତ ସ୍ୱାର୍ଥ ପାଇଁ, କୁର୍ସୀର ଲାଳସା ପାଇଁ ଏ ଐତିହାସିକ ଭୁଲ କଲା। ହିମାଲୟାନ ବ୍ଲଣ୍ଡର, ଦେଶ ବିଭାଜନ ଯେମିତି ହିମାଲୟାନ ବ୍ଲଣ୍ଡର, ଆହୁରି ଗୋଟେ ହିମାଲୟାନ ବ୍ଲଣ୍ଡର ହେଉଛି ଗଳା ବାଟ ଦେଇକି 370 ଧାରାକୁ ଯୋଡ଼ିବା ଆଉ ଚୋରା ବାଟ ଦେଇକିରି ଅତ୍ୟନ୍ତ ଫ୍ରଡ ଉପାୟରେ, ଅସାମ୍ବିଧାନିକ ଉପାୟରେ, ଅଗଣତାନ୍ତ୍ରିକ ଉପାୟରେ 35(1) ଯୋଡ଼ିବା। ଯଦି ସମ୍ବିଧାନରେ କୌଣସି ନୂଆ ଧାରା ଯୋଡ଼ାଯିବ, ସେ ପାଇଁ ଦୁଇଟା ବାଟ। ସମ୍ବିଧାନ ସଂଶୋଧନ ହେଇଥିବ, ସେଟା ହେଇନି, କିମ୍ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପାସ୍ ହେଇନି, 35 କେଉଁ ବାଟେ ଆସିଗଲା? ବାକି ଲୋକମାନେ କ'ଣ କରୁଥିଲେ? ମୁଁ ଜାଣେ କଂଗ୍ରେସର ବି ବହୁତ ଲୋକ ବିରୋଧ କରୁଥିଲେ, ଡିବେଟ୍ ବି କରିଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ଏସବୁ ପରେ ଏଟା କେମିତି ଚାଲିଲା? କ୍ଲାସରେ ବହୁତ ପିଲା ଥାନ୍ତି ଯେଉଁମାନେ ଲାଜରେ ହାତ ଟେକନ୍ତିନି ମାଷ୍ଟରକୁ ଯେ ପାଠଟା ବୁଝିପାରିଲେନି କହିବା ପାଇଁ, କାଳେ ଅନ୍ୟମାନେ ତାକୁ ଗଧ ବୋଲି ଭାବିବେ। ଏ ପିଲାମାନଙ୍କର ବର୍ବାଦୀ ହୁଏ। ପାର୍ଲାମେଣ୍ଟରେ ଏ ସ୍ୱର ପ୍ରଖର ହେଇପାରିଲାନି, ରାଷ୍ଟ୍ରବାଦର ସ୍ୱର ପ୍ରଖର ହେଇପାରିଲାନି। ପ୍ରଖର ହେଲା ଜଣଙ୍କ ଦ୍ୱାରା, ସେ ହେଉଛନ୍ତି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ସେ କେବଳ ପାର୍ଲାମେଣ୍ଟ ଭିତରେ ନିଜକୁ ସୀମିତ କଲେନି, କହିଲେ ଯଦି ବହୁତ ଲୋକ ଗୋଟେ ଅନ୍ୟାୟକୁ ସମର୍ଥନ କରୁଛନ୍ତି ତାହେଲେ ଆଉଟ୍ ଅଫ୍ the box ଯିବାକୁ ପଡ଼ିବ। ବାହାରିଲେ ପାର୍ଲାମେଣ୍ଟରୁ, ଚିଫ ମିନିଷ୍ଟରଙ୍କୁ ଚିଠି ଲେଖିଲେ। ଆରେ କାଶ୍ମୀରରେ ଜଣେ ଅଲଗା ପ୍ରଧାନମନ୍ତ୍ରୀ, ସଦର ରିୟାସତ ଜଣେ ଅଲଗା, ଗୋଟେ ଅଲଗା ସମ୍ବିଧାନ, ଗୋଟେ ଅଲଗା ପତାକା, କାଶ୍ମୀରର ବିଲୟ କେମିତି ହେଲା? ମହାରାଜା ହରି ସିଂ ଯେଉଁଦିନ ଇନଷ୍ଟ୍ରୁମେଣ୍ଟ ଆକ୍ସେସନରେ ସାଇନ୍ କଲେ, ସେଦିନ ହିଁ କାଶ୍ମୀରରେ ବିଲୟ ହେଇଗଲା ସାମ୍ବିଧାନିକ ପଦ୍ଧତିରେ। ତାପରେ ଇଏ ଐତିହାସିକ ସତ୍ୟତାକୁ ଯେ ଅଟକେଇ ଦେଲେ, ଯେଉଁମାନେ ସତ୍ୟର କଣ୍ଠରୋଧ କଲେ, ଯେଉଁମାନେ ଗଣତନ୍ତ୍ରର ହତ୍ୟା କଲେ, ସେମାନଙ୍କୁ ଆମେ ଧର୍ମନିରପେକ୍ଷ ବୋଲି କହିବା? क्या बात है? ତା ବିରୁଦ୍ଧରେ ଆବାଜ ଉଠେଇଲେ ସିଂହ, କହିଲେ एक देश में दो निशान, दो विधान, दो प्रधान नहीं चलेगा, नहीं चलेगा। କେବଳ ଭାଷଣରେ ସୀମିତ ନ ରହିକି ଜୀବନକୁ ଆହୁତି ଦେବା ପାଇଁ ସଂକଳ୍ପ କରିକି ଆଗେଇ ଚାଲିଲେ। ସାଥିରେ ଯେଉଁମାନେ ଥିଲେ ତାଙ୍କ ଭିତରେ ଅଟଳ ବିହାରୀ ବାଜପେୟୀ ଥିଲେ। କାଶ୍ମୀର ମାଟିରେ ପ୍ରବେଶ କଲେ, ଭାବୁକ ହେଇଯାଇ କହିଲେ, ଅଟଲ जी, सारा दुनिया को ये संदेश दे दो कि श्यामा प्रसाद मुखर्जी बिना परमिट लेते हुए कश्मीर की मिट्टी में पैर रख दिया। ଅଟଲ ଜୀ ଏ ସନ୍ଦେଶ ଦୁନିଆକୁ ଦେଲେ। କାଶ୍ମୀର ମାଟିରେ ସିଂହ କିନ୍ତୁ ଫେରିଲେନି, ଫେରିଲା ତାଙ୍କର ଡେଡ୍ ବଡି। ଜେଲଖାନା ଭିତରେ ତାଙ୍କୁ ହତ୍ୟା କରାଗଲା ବୋଲି ବିଶ୍ୱର ଅଗଣିତ ଜନତା ସନ୍ଦେହ କରନ୍ତି, ମୋର ମଧ୍ୟ ସନ୍ଦେହ ଦୃଢ଼ ଭାବରେ ଅଛି। 370 ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଠାରୁ ଯେଉଁ ବଳିଦାନ ଆରମ୍ଭ ହେଲା, ସେତିକିରେ ସୀମିତ ରହିଲାନି। ପ୍ରାୟ 40-45 ହଜାର ଲୋକ ଏଥିପାଇଁ କୁର୍ବାନୀ ଦେଇଛନ୍ତି। ଏତେ ଲୋକଙ୍କର କୁର୍ବାନୀ ପରେ ଏହାକୁ ଗୋଟେ ସାମାନ୍ୟ ବିଷୟ ମନେ କରିବା ଉଚିତ ନଥିଲା। ଯେଉଁମାନେ ବରାବର କହୁଥିଲେ ତିନି ତଲାକରେ ହାତ ମାରିବ ଦୁନିଆ ନିଆଁ ଜଳିଯିବ, ଏମାନେ ପୁଣି ମାନବାଧିକାରର ପ୍ରବକ୍ତା। ଯେଉଁମାନେ କହୁଥିଲେ 370 ହାତ ମାରିବ ରକ୍ତ ନଦୀ ବୋହିଯିବ, ସେମାନେ ନିରାଶ ହେଇକି ମୁଣ୍ଡ ଗୁଞ୍ଜିଛନ୍ତି। ଦିଟା ଯାକ ଅକ୍ଳେଶରେ ହଟିଗଲା। ହାତୀକୁ ଫୁଲ ତୋଡ଼ା ଫିଙ୍ଗିଲା ଭଳିଆ ସେମାନେ ଯେଉଁ ବାକ୍ୟ ବାଣ ଫିଙ୍ଗୁଛନ୍ତି, ସେ ନରେନ୍ଦ୍ର ମୋଦି ଅମିତ ଶାହାକୁ ଫୁଲ ତୋଡ଼ା ଭଳିଆ ଲାଗୁଥିବ। ବନ୍ଧୁଗଣ, କିଛି ହେଲାନି। ବହୁତ ଚେଷ୍ଟା କଲେ କରିବା ପାଇଁ, କିଛି ହେଲାନି। ଅଜିତ ଡୋଭାଲ ବୋଲିକି ଚା ପିଉଛନ୍ତି। କେତେ ପ୍ରସ୍ତୁତି ହେଇଥିବ ଅନୁମାନ ଲଗାନ୍ତୁ। ଭାରତ ମାତାଙ୍କର ଯନ୍ତ୍ରଣା ଜର୍ଜରିତ ହୃଦୟରୁ ଯେଉଁ ଆର୍ତ୍ତନାଦ, ଯେଉଁ କାତର ପ୍ରାର୍ଥନା ଉଠିଲା, ସେଥିରେ ସମ୍ଭବତଃ ପରମେଶ୍ୱରଙ୍କ ହୃଦୟ ବିଗଳିତ ହେଇଗଲା କରୁଣାରେ। ଆଉ ନରେନ୍ଦ୍ର ମୋଦି ନାମରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟିଲା। ଆଉ ଭାରତର ଏକତା ଓ ଅଖଣ୍ଡତାର ପ୍ରବକ୍ତା ପ୍ରତୀକ ସ୍ୱରୂପ ନରେନ୍ଦ୍ର ମୋଦି ଇତିହାସରେ ଗୋଟାଏ ଅସମ୍ଭବକୁ ସମ୍ଭବ କରିକି ଦେଖାଇଲେ। ମୋର ମନେ ପଡୁଛି ବନ୍ଧୁଗଣ, 370 ଧାରା କାରଣରୁ ଯେଉଁମାନେ ଆଜି ପ୍ରତିଦିନ ଗୋଟେ ପୁଲିସ ସେନାର ଗୁଳିରେ ଆତଙ୍କବାଦୀ ମରିଗଲେ ଆକାଶ ପାତାଳ କମ୍ପଉଛନ୍ତି ମାନବାଧିକାରବାଦୀ ମାନେ, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, କାଶ୍ମୀରରେ ଯେଉଁ ପଣ୍ଡିତମାନେ ଆସି ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାରେ ପଡ଼ିଛନ୍ତି ସମ୍ପତ୍ତି ହରିକି, ଯାହାଙ୍କ ଝିଅଙ୍କୁ ରେପ୍ କରିଦିଆଗଲା, ହତ୍ୟା କରାଗଲା, ଆଜି ଜମ୍ମୁରେ ପଡ଼ିଛନ୍ତି, ଦିଲ୍ଲୀରେ ପଡ଼ିଛନ୍ତି, ତାଙ୍କ ପାଇଁ କେବେ ମାନବାଧିକାରବାଦୀ ମାନେ ପଦେ କଥା କହିଥିବାର ଶୁଣି ନାହିଁ। ଏମାନେ ଆମ ସେନା ମାଇନ୍ସ ବିଛେଇ ଦେଇକି ମାରି ଦିଆଯାଉଛି, ତାଙ୍କ ଝିଅ ବୋହୂମାନେ ବିଧବା ହେଉଛନ୍ତି, କେବେ ଏମାନେ ପାଟି ଫିଟେଇ ନାହାନ୍ତି। କେବଳ ଆତଙ୍କବାଦୀର ମାନବାଧିକାର ସୁରକ୍ଷିତ ରଖିବା ପାଇଁ ଏମାନେ ଠିକା ନେଇଛନ୍ତି। ବନ୍ଧୁଗଣ, 370 ଧାରା କାରଣରୁ କାଶ୍ମୀରରେ କୌଣସି ବିକାଶ ହେବନି। ଭୂସ୍ୱର୍ଗ କାଶ୍ମୀର, ଭାରତର ରତ୍ନ ମୁକୁଟ ମଣ୍ଡିତ କାଶ୍ମୀର ବର୍ବାଦ ହେଇଯାଇଛି 370 ଧାରା କାରଣରୁ। ଅଳ୍ପ କେତେକ ମୁଷ୍ଟିମେୟ ପରିବାର ତାର ଲାଭ ନେଇଛନ୍ତି। କାଶ୍ମୀରରେ ନାଗରିକତାର ଅଧିକାର ନାହିଁ 370 ଧାରା କାରଣରୁ ବାକି ଲୋକଙ୍କର। କାଶ୍ମୀରରେ ଜଣେ ଝିଅ ବାହା ହେଇଗଲା, ବିବାହ ଅଧିକାର ବି ତାର ନାହିଁ, ତା ଇଚ୍ଛା ମତେ ବାହା ହେଇପାରିବନି। ଯଦି ପଞ୍ଜାବରୁ, ଯଦି କେରଳରୁ, ଯଦି ଓଡ଼ିଶାରୁ କାହାକୁ ବାହା ହେବାକୁ ଚାହିଁବ, ତାହେଲେ ତା ନାଗରିକତା ଅଧିକାର ଛିନ୍ନ ହେଇଯିବ, ସମ୍ପତ୍ତିର ଅଧିକାର ଚାଲିଯିବ, ତା ପୁଅ ନାତି ତାର ଅଧିକାର ପାଇବେନି।
କାଶ୍ମୀରରେ ମାନବାଧିକାର ନାହିଁ, ଅଳ୍ପ କେତେକ ଲୋକଙ୍କୁ ଛାଡ଼ିଦେଲେ। କାଶ୍ମୀରରେ ସର୍ବସାଧାରଣଙ୍କର ଭୋଟ ଦେବାର ଅଧିକାର ବି ନାହିଁ। କାଶ୍ମୀରରେ ଯେଉଁମାନେ ଶରଣାର୍ଥୀ ଆସିଛନ୍ତି, ଭାରତକୁ ଆସିଥିବା ଶରଣାର୍ଥୀମାନଙ୍କ ଭିତରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ମନମୋହନ ସିଂ ହେଇଛନ୍ତି, ଗୁଲଜାରୀଲାଲ ନନ୍ଦା ହେଇଛନ୍ତି, ଉପପ୍ରଧାନମନ୍ତ୍ରୀ ହେଇଛନ୍ତି ଲାଲକୃଷ୍ଣ ଆଡଭାନୀ। ସେଠି ୱାର୍ଡ ମେମ୍ବରଟେ ବି ହେଇପାରିବେନି ଯେଉଁ ଶରଣାର୍ଥୀମାନେ ଆସିଛନ୍ତି। ଏ କ'ଣ କଥା? କାହିଁକି ଏପରି ବ୍ୟବସ୍ଥା? ଗୋଟେ ଦେଶରେ ଏପରି ଅସମାନ ବ୍ୟବସ୍ଥାକୁ ଗଣତନ୍ତ୍ର ନାମରେ ସମ୍ମାନ ଦିଆଯାଉଛି ଆଉ ଚିତ୍କାର କରାଯାଉଛି ଯେ ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା। ସୋସିଆଲ ମିଡିଆରେ ଆଉ ଗଣମାଧ୍ୟମରେ ଏହାକୁ ପ୍ରଚାର କରାଯାଉଛି ଯେ କାହାର ହିତରେ? ପାକିସ୍ତାନର ହିତରେ। ପାକିସ୍ତାନର ହିତ ଚିନ୍ତା କିଏ କରିବ? ଯେ ପାକିସ୍ତାନ ଦ୍ୱାରା ପରିପୋଷିତ ହେଇଥିବ। ଭାରତର ମାଟି ପାଣି ପବନରେ ବଢ଼ିକିରି ପାକିସ୍ତାନର ହିତ ଚିନ୍ତା, ଭାରତର ଅମଙ୍ଗଳ ଚିନ୍ତା କରୁଥିବା ଲୋକମାନଙ୍କର ଭାରତ ରହିବାର ଅଧିକାର ଅଛି? जिनको हमारा प्रिय भारत की पावन भूमि में प्यार नहीं है, जिनको हमारा अखंडता और आजादी स्वीकार नहीं है, जिनको वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है। ବନ୍ଧୁଗଣ, ଯେଉଁଦିନ ଏ ଆଇନ ପାରିତ ହେଲା ରାଜ୍ୟସଭାର ଲୋକସଭାରେ, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ନଥିଲା, କିନ୍ତୁ ପରମାତ୍ମାଙ୍କର କରୁଣା ଦେଖନ୍ତୁ, ରାଜ୍ୟସଭାରେ ଆମେ 2/3 ସମର୍ଥନ ହାସଲ କଲେ। ଲୋକସଭାରେ 370 ବିଷୟକ ହେଉଥିବା ଆଇନ 370 ସମର୍ଥନ ଲାଭ କଲା, ସେପଟରେ 70। ଆଶ୍ଚର୍ଯ୍ୟଜନକ ସଂଖ୍ୟା। ସମସ୍ତେ ଅବାକ ହେଇଗଲେ, ହତାଶ ହେଇଗଲେ କଂଗ୍ରେସ ଆଉ ତାଙ୍କ ନେତୃତ୍ୱରେ ପରିଚାଳିତ ଅନେକ ଗୋଷ୍ଠୀ। ଆଶ୍ଚର୍ଯ୍ୟକର, ବିଏସପି ଆମକୁ ସମର୍ଥନ କଲା, ଆପ୍ ସମର୍ଥନ କଲା, ୱାଇଏସ୍ଆର୍ ସମର୍ଥନ କଲା, ଆମର କଟ୍ଟର ବିରୋଧୀମାନେ ଆମକୁ ସମର୍ଥନ କଲେ। ଏ ରାଷ୍ଟ୍ରବାଦର ବିଜୟ ହେଲା ତୁଷ୍ଟୀକରଣର ନଗ୍ନ ତାଣ୍ଡବ ଉପରେ। କାଶ୍ମୀର 70 ବର୍ଷ ଧରିକି କଣ ଦେଖି ଆସିଛି? ଆତଙ୍କବାଦର ନଗ୍ନ ତାଣ୍ଡବ, ରାଜରାସ୍ତାରେ ମା ଭଉଣୀକୁ ବଳାତ୍କାର। କହିପାରିବା କାଶ୍ମୀରର ନାରୀ ଆଜି କାହିଁକି ଦିଗମ୍ବରୀ ହେଇକି ବର୍ଷ ବର୍ଷ ଧରିକି ବୁଲିଲା? କାହିଁକି ରାସ୍ତାଘାଟରେ କୁକୁର ବିରାଡ଼ି ଭଳିଆ ତାକୁ ଉପଭୋଗ କରାଗଲା? ତାର ଜବାବ ଅଛି କଂଗ୍ରେସ ପାଖରେ? ତୁମେ ଅତୀତରେ ବହୁତ ଥର ଏପରି ଗଳା ବାଟରେ ସମ୍ବିଧାନ ସଂଶୋଧନ କରିବାର ଚେଷ୍ଟା କରିଛ, ଇମର୍ଜେନ୍ସି ବି ଜାରି କରିଛ। ଆଜି ହଠାତ୍ ତୁମ ନିହିତ ସ୍ୱାର୍ଥ ପାଇଁ କରିଥିଲ, ତୁମ ଗାଦି ସୁରକ୍ଷିତ ରଖିବା ପାଇଁ କରିଥିଲ। କୋର୍ଟରେ ଲାଞ୍ଛିତ ହେବା ପରେ, ତିରସ୍କୃତ ହେବା ପରେ, ଗାଦିଚ୍ୟୁତ ହେବା ପରେ ଗଳା ବାଟରେ ତୁମେ ସମ୍ବିଧାନ ସଂଶୋଧନ କରିକି କ୍ଷମତାରେ ଜାବୁଡ଼ି ରଖିବା ପାଇଁ କରିଥିଲ। ଆଉ ଆଜି ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭୋଟ ବ୍ୟାଙ୍କକୁ ପଦାଘାତ କରିକି ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ଐତିହାସିକ ପଦକ୍ଷେପ ନେଲେ, ପ୍ରତ୍ୟେକ ଦେଶ ଯାହାକୁ ସମ୍ମାନ କରିବା କଥା ତୁମେ ତାକୁ କରିନାହ, ତାର ନିନ୍ଦା ଓ ତିରସ୍କାର କରୁଛ। କିନ୍ତୁ ତୁମର ଦିଶା ସ୍ପଷ୍ଟ ନୁହେଁ। ବନ୍ଧୁଗଣ, କାଶ୍ମୀରରେ ରାଷ୍ଟ୍ରପତି ବି 5 ଡିସମିଲ ଜମି କିଣିପାରିବେନି, କାଶ୍ମୀରରେ କେହି ବ୍ୟବସାୟ କରିପାରିବେନି, ନିଜର ଜାଗା ଖଣ୍ଡେ କରିପାରିବେନି, କାଶ୍ମୀରର ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ବାହାରକୁ ଯାଇକି ପଢ଼ି ପାରୁନାହାନ୍ତି। ଏପରି ପରିସ୍ଥିତି କାହିଁକି ହେଇଛି? ଏଇ ଦୁଇଟା କଳା ଆଇନ ପାଇଁ, ସମ୍ବିଧାନରେ ଦୁଇଟା କଳା ଧାରା ପାଇଁ, ଅନୁଚ୍ଛେଦ 35A ଆଉ 370। ୟାକୁ ସମାପ୍ତ କରିଦେଇକି କାଶ୍ମୀରରେ ଭାରତର ବିଲୟକୁ ଚୂଡ଼ାନ୍ତ କରିଦିଆଗଲା। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ 565 ଦେଶୀୟ ରାଜ୍ୟ ମିଶ୍ରଣ ହେଇଗଲା। ବ୍ରିଟିଶ ମାନେ ଆକୁ ତିନି ଖଣ୍ଡ କରି ଯାଇଥିଲେ, କିନ୍ତୁ କେବଳ କାଶ୍ମୀର, ଜଣେ କାଶ୍ମୀରୀ ପଣ୍ଡିତ, ସତରେ କି ନାହିଁ ମୁଁ ଜାଣିନି, ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦାୟିତ୍ୱରେ ଥିଲା, ଦରଖାସ୍ତ ପକେଇଥିଲେ ମିଳିତ ଜାତିସଂଘରେ। ଆମ ନିଜ ଆଡୁ ଆମ ସୈନ୍ୟ ବୀର ଦର୍ପରେ ମାଡ଼ି ଚାଲିଥିଲେ କାଶ୍ମୀରକୁ ପୁରା ଉଦ୍ଧାର କରିବା ପାଇଁ। ସେତେବେଳେ ଦରଖାସ୍ତ ପକେଇଦେଲେ। ଦରଖାସ୍ତ କିଏ ପକାଏ ଭାଇ? ଦରଖାସ୍ତ ଯିଏ ଦୁର୍ବଳ ସେ ଦରଖାସ୍ତ ପକାଏ। ହୁଣ୍ଡା ଗୁଣ୍ଡା ପିଟନ୍ତି, ବଳଶାଳୀ ଯିଏ ପିଟେ, ଦୁର୍ବଳ ଲୋକ ଯାଏ ଦରଖାସ୍ତ ନେଇକି ଥାନାକୁ। ଏବଂ ଏବେ ତାଙ୍କୁ ପୀଡ଼ା ହେଲା ଯେ ଆମ ଦରଖାସ୍ତର କ'ଣ ହବ। ବିଳିବିଳେଇଲେ ପାର୍ଲାମେଣ୍ଟରେ, ମୁଁ ତ ଥିଲି, ପ୍ରଳାପ ହେଲା ଭଳିଆ ଲାଗିଲା। ଅଧୀର ରଞ୍ଜନ ଚୌଧୁରୀ ଉଠି କହିଲେ, "आप इसको आंतरिक समस्या कहते हैं? क्या बात है, ये कैसा आंतरिक समस्या हो सकता है? इसको यूएन मॉनिटर कर रहा है।" ଆଉ ଯୋଉଟା ଉହ୍ୟ ରହିଗଲା ସେଟା ହେଲା, हमारा प्रधानमंत्री श्रीमान नेहरू जी ने शांत चित्त में इसको लेकर के यूएनओ में दरखास्त पेश किया है, अब इसकी भाग्य क्या होगा? तुम इसको आंतरिक समस्या बना दिया। अमित शाह कहले, मान्यवर अध्यक्ष महोदय, मैं बैठ जाता हूं, उनको समय दे दीजिए, विरोधी दल के नेता क्या चाहते हैं पहले इसको स्पष्ट करें। ସେଠୁ ଉଠିଲେ ଅଧୀର ରଞ୍ଜନ ଚୌଧୁରୀ, ଉଠି କହିଲେ, ଆହୁରି ଫାଣ୍ଟାଷ୍ଟିକ, ଆହୁରି ହାସ୍ୟକର, କହିଲେ, "पीओके का क्या होगा?" ବନ୍ଧୁଗଣ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପାର୍ଲାମେଣ୍ଟର ଡିବେଟ୍ ଶୁଣୁଛି, କୌଣସି ଗୃହମନ୍ତ୍ରୀ ଆମ ଦଳର ଅନ୍ୟ ଦଳର ଏତେ ସ୍ପଷ୍ଟତାରେ, ଏତେ ଦୃଢ଼ତାରେ, ଏତେ କ୍ଲାରିଟିରେ କେବେ କହିନାହାନ୍ତି। ଅମିତ ଶାହ ଉଠିଲେ ଆଉ କହିଲେ, "अधीर रंजन जी, मैं जब जम्मू कश्मीर की बात करता हूं तो पीओके इसके अंतर्गत आता है और अक्साई चिन भी इसके अंतर्गत आता है।" ଆମେ ସେଇଦିନ ଦେଖିଛୁ ଯେଉଁଦିନ ଆମ ସେନାକୁ ପିଛେ ମୋଡ଼ତେ ଚଲ କରିବା ପାଇଁ ଆଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ଏଇ ଦିନକୁ ବି ଦେଖିଲୁ ଯେଉଁଦିନ ଆମ ସେନା ମିଆଁମାର ଓ ପାକିସ୍ତାନ ଭିତରେ ଘୁଷପେଟ କରିକିରି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀଙ୍କୁ ପାକିସ୍ତାନୀ ସେନାକୁ ମାରିକିରି ଦେଶର ହିମ୍ମତ ବଢ଼େଇଲେ ଆଉ ସାରା ବିଶ୍ୱରେ ଗର୍ବରେ ଚାଲିବା ପାଇଁ ଭାରତୀୟମାନଙ୍କୁ ଅଧିକାର ଦେଲେ ଆଉ ସାରା ବିଶ୍ୱରେ ଭାରତର ସମ୍ମାନକୁ ଆକାଶ ଛୁଆଁ କରିଦେଲେ। ଆମେ ସେଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ। ଆଉ ଏବେ ନରେନ୍ଦ୍ର ମୋଦୀଙ୍କ ସମୟରେ ହେଇପାରେ। ଏବେ ତରତର ସେ ପ୍ରଶ୍ନ କରୁଛନ୍ତି, क्या बात है, କଣ ପିଓକେ ଆକ୍ରମଣ କରିଦେବେ? ପାକିସ୍ତାନ ମିଳିମିଳିବାର କାରଣ ହଉଛି ସେୟା, କାହିଁକିନା ଆକୁ ମିଶେଇ ଦେଲେ ଏଟା ତ ଆମର ଆନ୍ତରିକ ସମସ୍ୟା, ସେ କାହିଁ କହିବ? କହୁଛି ଏଥିପାଇଁ ଯେ କାଳେ ପିଓକେ ଉପରେ ଆକ୍ରମଣ କରିଦେବେ। ଇଏ ଅସମ୍ଭବ ନୁହେଁ। ପାକିସ୍ତାନ ତୁମେ କହୁଛ କି कश्मीर के बिना पाकिस्तान अधूरा है, और हिंदुस्तान जनता କହୁଛନ୍ତି पाकिस्तान के बिना भारत भी अधूरा है और हम इस स्वप्न को पूरा करेंगे। ବନ୍ଧୁଗଣ, 370 ହଟିବା ବୋଧେ ଏଇ ଧାରାର ଗୋଟେ ପ୍ରକ୍ରିୟା। କିଏ ଜାଣେ, ଶ୍ରୀ ଅରବିନ୍ଦ କହିଥିଲେ, "This division is unnatural, artificial and this must go. India must be united." ମୁଁ ବୁଝିପାରୁନଥିଲି କିପରି ୟୁନାଇଟେଡ୍ ହେବ। ଏବେ ଭାବୁଛି ଯେ ଯେତେବେଳେ ପୂର୍ବ ଆକାଶ ଅରୁଣ ରାଗରେ ରଞ୍ଜିତ ହେଇଛି, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ। ସମ୍ଭବତଃ ଭାରତ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଭାରତଠାରୁ ଅଲଗା ହେଇଛନ୍ତି ଦୁଃଖରେ ଅଛନ୍ତି। ପାକିସ୍ତାନରେ ନିଆଁ ଜଳୁଛି, ଆଫଗାନିସ୍ତାନରେ ନିଆଁ ଜଳୁଛି, ଏସବୁ ଭାରତରେ ଥିଲେ, ମିଆଁମାର ସବୁ ଭାରତରେ ଥିଲେ, ସବୁ ଆତଙ୍କବାଦରେ ଜର୍ଜରିତ। ସମ୍ଭବତଃ ପରମେଶ୍ୱରଙ୍କର ଲୀଳା ନରେନ୍ଦ୍ର ମୋଦୀକୁ ମାଧ୍ୟମ କରିକିରି ଏ କାମ ହୁଏତ ସେ କରିବେ। ଏହିପରି ଦି ଜଣ ମହାପୁରୁଷ ବୋଲୋ ଭାରତ ମାତା କି ବନ୍ଦେ। ଆପଣମାନଙ୍କୁ ସବୁ ଡକେଇ ଯେଉଁ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ତା ହେଉଛି ବିଚାର ପରିଷ୍କାର ଲୋକ ଭିତରେ ଆପଣମାନେ କରିବେ। ଏଠୁ ଯାଇକି ଜାଗା ଜାଗା 370 ଉପରେ ଆପଣମାନେ ଆୟୋଜନ କରୁଛନ୍ତି।